ଚାଲିଲୁ ବୁଲି, ମା ପୁଅ, ଆଉ କେହି ନାହାନ୍ତି ଆମ ସାଙ୍ଗରେ।
ଆସିଥାନ୍ତେ ଯେ ଆସିବେ କାଲି ରବିବାର ଏମିତି ଅଛି।
ଆମ ସାଙ୍ଗରେ କେହି ନାହାନ୍ତି, ଆମେ ଚାଲିଲୁ ବୁଲି। ଆଉ ଚାଲନ୍ତୁ ଦେଖିବା ଆମ ନାନୀ ଦୋକାନ।
ଚାଲ। ସେଇ ଆର ଲୋକଟା କହିଲା, ଥରେ ମାରିକି ତ ଦେଖା ହେଲା। ମାରିଦେଲା ପିଚକାରରେ, ତାର ଏଇଠୁ ଫୁଲିଗଲା, ବ୍ଲଡ ବାହାରି ପଡ଼ିଲା। କହିଲା ପଟୁ ସାଇଡ୍।
ବହୁତ ବାଟ ତାର ଦୋକାନ, ଚାଲିଲା ବେଳକୁ ବହୁତ କଷ୍ଟ।
ବହୁତ ବାଟ।
କିନ୍ତୁ କ'ଣ କରିବା, ମୋ ପୁଅ ତ କହୁଛି ଯିବା ପାଇଁ ସେ ଯେଉଁ ଲାଷ୍ଟ ଘରଟା, ସେଇଟା ହେଉଛି ମମି ଘର।
ଯିବାକୁ ପଡ଼ିବ। ଯୋଉ ଗେଟ୍ଟା ନୁହେଁ?
ହଁ।
ଏ ଭିତରେ ତ ପୂଜା ପଶି ପାରିବେନି।
ପୁଚ। ସେ ଲାଷ୍ଟ ଘରଟା ହେଉଛି ନାନୀର ମୋର, ବଟ୍ ସେ ଦୋକାନରେ ଅଛି, ତ ଆମକୁ ଯିବାକୁ ପଡ଼ିବ ଦୋକାନ।
3, 2, 1 and go. And go. ଏଇଟା ନା?
କେତେ ଝାଳ ବାହାରୁଛି, କେତେ ଗରମ ହେଉଛି ଏଠି। ଏଇଟା ତା ଘର, ବଟ୍ ସେ ଦୋକାନରେ ଅଛି, ତେଣୁ ଆମକୁ ଯିବାକୁ ପଡ଼ିବ ଏବେ ଦୋକାନ ଟିକେ। ଆଉ ଆର ଚାଲିଛି କାରସାଦି ଆସିକି ଦୋକାନରେ, ଏମିତି ତାର କାରସାଦି ଚାଲିଛି। କ'ଣ କରୁଛୁ ବଦମାସ? ଫାଇନାଲି ମୁଁ ଆସିକି ତା ଦୋକାନରେ ପହଞ୍ଚିଗଲି। ବହୁତ ଟାଇମ୍ ଲାଗିଲା ମୋତେ ଆସିବା ପାଇଁ, ଅଭ୍ୟାସ ନାହିଁ ନା ଚାଲିବା, ଚାଲି ଚାଲି ଆସିଲା ବେଳକୁ ବହୁତ ଟାଇମ୍ ଲାଗିଲା। ଗୋଟେ।
Touch. Yes, good boy.
जीवन उसका पानी है, हाथ मिलाओ तो डर जाएगी, बाहर निकालो तो मर जाएगी, पानी में डालो तो जी जाएगी।
ହଉ, ଶୁଣ ଶୁଣ, ତାପରେ ଏଠୁ ଏବେ ବଡି ପାର୍ଟସ ପଚାରିବ ମାମା, ଆନିମଲ ପଚାରିବ ହେଲା। ଗୁଗୁ ବସ, ଗୁଗୁ ବସ। ପିଇବା। ସାଇ ହେଇନ।
ନାଇଁ ନାଇଁ, ସାଇ ଭାଇନା ନାଇଁ କହିବି।
ନାଇଁ।
ଶୋଇବା ଇଂଲିଶ? ତାପରେ ଠିଆ ହେବା ଇଂଲିଶ?
ଷ୍ଟାଣ୍ଡିଂ।
ହଁ, ତାପରେ
ଗୋଡ଼ ଉପରେ ପଡୁଛି।
ବସ, ଚୁପ୍ କିନି ବସ। ମୁଁ ପଚାରି ସାଇ ହେନାକୁ ଫେର ପଚାରିବି, ତୁ ଆଉ କହିସାର। ବସିବା ଇଂଲିଶ?
ସିଟିଂ।
ସିଟିଂ। ପାଣି ପିଇବା ଇଂଲିଶ? ୱାଟରକୁ କ'ଣ? ଡ୍ରିଙ୍କିଂ। ଆଉ ଜମ୍ପ ଡେଇଁବା ଇଂଲିଶ? ଆଉ ଦୌଡ଼ିବା ଇଂଲିଶ? ହଁ।
ରନିଂ।
ଆଉ ଚାଲିବା ଇଂଲିଶ?
ଗୋଇଂ।
ୱାକିଂ। ହଁ, ଗୁଡ୍ ବୟ। ଆସ। ଗୋ, ଗୋ ମାନେ କ'ଣ?
ଯିବା।
ଯିବା ମାନେ ଯାଅ।
କମ୍ here.
ଆଉ କମ୍ ମାନେ କ'ଣ?
ଆସ।
ହଁ, ଗୁଡ୍ ବୟ। ଆଉ ଗୁଗୁ ଏବେ କହିବ ବସ, ବସ। ଏବେ ବଡି ପାର୍ଟସ ପଚାରିବ ମାମା।
ଡ୍ୟାନ୍ସ ମାନେ ଗୁଗୁ, ଡ୍ୟାନ୍ସ ମାନେ?
କୁହ, ନାଚିବା ଇଂଲିଶ କ'ଣ? ନାଚିବା, ନାଚିବା।
ଡ୍ୟାନ୍ସିଂ।
ଡ୍ୟାନ୍ସିଂ। ଆଉ ଗୀତ ଗାଇବା? ସିଙ୍ଗିଂ। ହଁ, ଆଉ ଖେଳିବା, ଖେଳିବା? ପ୍ଲେଇଂ। ହଁ, ବସ ଏଠି, ଏଠି ବସ। ମୁଁ ପଚାରିବି ହେଲେ ସବୁ ବଡି ପାର୍ଟ। ଏବେ ତତେ ପଚାରିବି, ସାଇରାଇନାକୁ ପଚାରିବି, ବୁଝିପାରିଲୁ? ତୁ ହେଲେ କହିପାରିବୁ। ହଁ, ଶୁଣିଲୁ? ନାକର ଇଂଲିଶ କ'ଣ?
ନୋଜ୍।
ଆଖିର ଇଂଲିଶ କ'ଣ?
I.
କାନ ଇଂଲିଶ କ'ଣ?
ଇୟର।
ଆଉ ଚୁଟି ଇଂଲିଶ କ'ଣ?
ହେୟାର।
ଦାନ୍ତ ଇଂଲିଶ କ'ଣ?
ଟିଥ୍।
ଆଉ ଓଠ ଇଂଲିଶ କ'ଣ?
ଲିପ୍।
ମାଉଥ ମାନେ ପାଟି।
ଲିପ୍।
ଆଉ ହାତ ଇଂଲିଶ କ'ଣ?
ହ୍ୟାଣ୍ଡ।
ଆଉ ଗୋଡ଼ ଇଂଲିଶ କ'ଣ?
ଲେଗ୍।
ଆଉ ପେଟ ଇଂଲିଶ କ'ଣ?
ବେଲି।
ଛାତି ଇଂଲିଶ କ'ଣ?
ଚେଷ୍ଟ।
ଚେଷ୍ଟ।
ତାପରେ ଆମର ପିଠି ଇଂଲିଶ କ'ଣ?
ବ୍ୟାକ୍।
ନାଇଁ ନାଇଁ, ଆମର ଯୋଉ ପାକସ୍ଥଳୀ ତା ଇଂଲିଶ କ'ଣ? ହଁ, ତାପରେ ଏଠୁ ଆଙ୍ଗୁଠି ଇଂଲିଶ କ'ଣ?
ତାପରେ ପାଦ ଇଂଲିଶ କ'ଣ?
ଫୁଟ।
ନାଇଁ, ଫୁଟ।
Foot, foot.
ତାପରେ ଏବେ ଗୁଗୁ କହିବ।